ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ବ୍ରହ୍ମପୁରରୁ ଦୁବାଇ ଯାଏ ଆଇପିଏଲ୍ ବେଟିଂ ଲିଙ୍କ, କିଙ୍ଗପିନ୍ ସମେତ ଦୁଇ ଗିରଫ। ନଗଦ 33 ଲକ୍ଷ ଟଙ୍କା, ଚାରିଟି ମୋବାଇଲ ଓ ତିନିଟି ଏଟିଏମ୍ କାର୍ଡ ଜବତ। ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା। ଚଳିତ ବର୍ଷ ହେବ ନାହିଁ ଐତିହାସିକ ବାଲିଯାତ୍ରା। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା। ଧବଳେଶ୍ୱରରେ ବି ହେବନି ବଡ଼ ଓଷା। ଆଜି ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଭକ୍ତ। ପୂର୍ବ ପରି ଜାକଜମକରେ ହେବନି ଲକ୍ଷ୍ମୀ ପୂଜା। ସେପଟେ କାର୍ତ୍ତିକ ପାଇଁ ପୁରୀ ଶ୍ରୀମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ। ରାଜ୍ୟ ପାଇଁ ଗୌରବ ଆଣିଲେ ବୁର୍ଲା ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ସଞ୍ଜୀବ କୁମାର ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଇନଫୋଡେମିକ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପାଇଁ ମନୋନୀତ। ସର୍ବଭାରତୀୟ ସ୍ତରରେ 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଅଛନ୍ତି ସଞ୍ଜୀବ। ପ୍ରଥମେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁରରୁ ଦୁବାଇ ଲମ୍ବିଛି ଆଇପିଏଲ୍ ବେଟିଂର ଲିଙ୍କ। କିଙ୍ଗପିନ୍ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଅଞ୍ଚଳରେ ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୋସାଣୀ ନୂଆଗାଁ ଗଣେଶ ନଗରର ଆର୍ ଲାଲି ଆଚାରୀ ଓ ଗାନ୍ଧୀନଗରର କେ ପ୍ରଶାନ୍ତ କୁମାର। ସେମାନଙ୍କ ନିକଟରୁ ନଗଦ 33,61,200 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍ ଜବତ ହୋଇଛି। ତିନିଟି ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ତଳେ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରେଡ୍ ହୋଇଥିଲା। ବେଟିଂ ଅଭିଯୋଗରେ ମାଷ୍ଟରମାଇଣ୍ଡ ତଥା କିଙ୍ଗପିନ୍ ଆର୍ ଲାଲି ଆଚାରୀକୁ ଗିରଫ ପରେ ତାର ସହଯୋଗୀକୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ବେଟିଂରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନେ ବିଭିନ୍ନ ମୋବାଇଲ ଆପ୍ ଓ ଅନଲାଇନ୍ ବେଟିଂ ୱେବସାଇଟ୍ ମାଧ୍ୟମରେ ବାଜି ଲଗାଉଥିଲେ। ଗିରଫ କିଙ୍ଗପିନ୍ 5ରୁ 7 ବର୍ଷ ହେଲା ଏହି ବେଟିଂ କରି ଆସୁଥିଲା। ଅଭିଯୁକ୍ତମାନେ କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଦୁବାଇର ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ। ଅଧିକ ଟଙ୍କା ମିଳିବାର ଲୋଭ ଦେଖାଇ ଅଭିଯୁକ୍ତମାନେ ଲୋକଙ୍କଠାରୁ ବେଟିଂ ପାଇଁ ଟଙ୍କା ଆଦାୟ କରୁଥିଲେ ବୋଲି ଜେରା ବେଳେ ପୋଲିସକୁ କହିଛନ୍ତି।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ତାକୁ ଆଧାର କରିକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆଡ଼ିସନାଲ୍ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଗୋସାଇଁ ନୂଆଗାଁ, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ କ୍ୟାସ୍ 33,61,000, mobile phone, ATM card ଜବତ ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ କେଉଁ କେଉଁମାନେ ଆହୁରି ଏଠି ସମ୍ପୃକ୍ତ ଅଛନ୍ତି କିମ୍ବା ଅଲଗା ଯେଉଁ ଟାଉନ୍ ମାନଙ୍କର ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି ତାଙ୍କର କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଦେଶ ଭିତରେ କେଉଁମାନେ ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ। ଆରାଉଣ୍ଡ 5-7 ଇୟର୍ସ ହେଲା ସେ ତାର ଏଇ ବେଟିଂ ରେକେଟଟା ଚଳିଛି। ଆଉ ଏଥିରେ ବିଭିନ୍ନ ଅନ୍ୟମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲାରେ ଜିଏସ୍ଟି ରାକେଟ୍ ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜିଏସ୍ଟି ବିଭାଗ ପକ୍ଷରୁ ସହରର ବାଲୁଘାଟ ବସ୍ତିରେ ଥିବା ରାସ୍ତାକଡ଼ ଜଳଖିଆ ଦୋକାନୀ, ଦିନ ମଜୁରିଆଙ୍କ ନିକଟକୁ ଆସିଛି ନୋଟିସ୍। ରାଉରକେଲା ବାଲୁଘାଟ ବସ୍ତିରୁ ରାୟପୁର ସେଣ୍ଟ୍ରାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବା ଜିଏସ୍ଟି ଠକେଇ ରାକେଟ୍ର ଚେର ରାଉରକେଲାରୁ ରାୟପୁର ପର୍ଯ୍ୟନ୍ତ ଲମ୍ବିଛି। ବାଲୁଘାଟରେ ଭଡ଼ା ଘରେ ରହୁଥିବା ଜଣେ ମହିଳା କାମ ଯୋଗାଇ ଦେବା ପାଇଁ କାଗଜପତ୍ର ମାଗିଥିଲେ। ପରେ ସେମାନଙ୍କୁ କାମ ମିଳିବ ଏବଂ ଭଲ ରୋଜଗାର ହେବ କହି ରାଉରକେଲାରୁ ରାୟପୁର ନେଇଯାଇଥିଲେ ବାଲୁଘାଟ ବସ୍ତିର ଚାରି ଜଣଙ୍କୁ। ସେଠାରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପରେ କେତେକ ଚେକ୍ରେ ଦସ୍ତଖତ କରି 500 ଟଙ୍କା ଲେଖାଏଁ ଦେଇ ରାଉରକେଲା ପଠାଇ ଦେଇଥିଲେ। ପରେ ମହିଳା ଜଣକ ଫେରାର ହୋଇଯାଇଥିଲେ। ରାଉରକେଲା ଜିଏସ୍ଟି ବିଭାଗ ପକ୍ଷରୁ ବାଲୁଘାଟ ବସ୍ତିରେ ରହୁଥିବା କବିତା ସାହୁଙ୍କ ନାଁରେ ଖୋଲାଯାଇଥିବା ଜାଲ କମ୍ପାନୀ ମେସେଜ କବିତା ଏଣ୍ଟରପ୍ରାଇଜେସ୍ ନାଁରେ ସମନ ଆସିଥିଲା। ଜିଏସ୍ଟି ବିଭାଗ କମ୍ପାନୀ ସମ୍ପର୍କରେ ସମସ୍ତ କାଗଜପତ୍ର ଧରି ସେପ୍ଟେମ୍ବର 3 ତାରିଖ ସୁଦ୍ଧା ବିଭାଗର କାର୍ଯ୍ୟାଳୟକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକାଭଳି ଆଉ ଏକ ସମନ ଆସିଥିଲା ଝାରସୁଗୁଡ଼ା ଜିଏସ୍ଟିର ଏନଫୋର୍ସମେଣ୍ଟ ବିଭାଗରୁ 18 ସେପ୍ଟେମ୍ବରରେ। କମ୍ପାନୀ ସମ୍ପର୍କରେ ସମସ୍ତ କାଗଜପତ୍ର ଧରି ଝାରସୁଗୁଡ଼ାରେ ସେପ୍ଟେମ୍ବର 26 ସୁଦ୍ଧା ହାଜର ପାଇଁ ନୋଟିସ୍ ଆସିଥିଲା। ସେହିଭଳି ୟୁନିକ୍ ଟ୍ରେଡର୍ସ ନାଁରେ ପ୍ରୋପାଇଟର ଅଜୟ କୁମାର ରାମଙ୍କ ନିକଟକୁ ଏକ ଓ ସନ୍ତୋଷ ଟ୍ରେଡିଂ ନାଁରେ ସନ୍ତୋଷ ସାହୁଙ୍କ ନିକଟକୁ ରାଉରକେଲା ଜିଏସ୍ଟିରୁ ସମନ ଆସିଥିଲା। ସମନର ଉତ୍ତର ନ ପାଇବାରୁ ବିଭାଗ ପକ୍ଷରୁ କର୍ମଚାରୀମାନେ ସମନ ସର୍ଭେ କରିବାକୁ ଯାଇ ଅଟୋ ଚାଳକ, ଦିନ ମଜୁରିଆ ଓ ରାସ୍ତାକଡ଼ ଫୁଟପାଥରେ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦେଖି ସମନ ଦେଇ ଫେରି ଯାଇଥିଲେ।
तो लेडीज़ बताई कि मुझे कि आप लोग का जो घूम रहे फिर रहे हैं ना, तो रोड टेंडर में या प्लांट में आप लोग को लगा दूंगा, जो आप लोग उसमें काम कीजिए, 10 रुपये महीना आएगा। तो मैंने संतोष साहू, कविता साहू और अजय कुमार राम, झुन्नू प्रधान, उन लोग को मैं बताया, तो उन लोग हमसे हुए तैयार और मैं उन लोग को डॉक्यूमेंट्स लेके दिया, मैं भी अपना दिया तो, लेकिन मेरा डॉक्यूमेंट्स में इसलिए पैन कार्ड नहीं था ना, इसके कारण मेरा नहीं हो पाया। बाकी इन लोग का सबका हो गया। जीएसटी निकला, बहुत कहाँ कहाँ लेके गए इनको, रायपुर ले गए और राउरकेला में कुछ जगह पे अकाउंट खुलवाए। उसके बाद बोलते हैं सबको पैसा 500-500 रुपये दिए। उसके बाद बोलता है कि इन लोग कभी नहीं खुला है, जो फिर बाद में फिर खुलवाएंगे। उसके बाद से उन लोग लापता हो गए।
हम लोग को नौकरी देने के बहाने कि अकाउंट में महीना का 10,000 15,000 आएगा, उसके लेके हम लोग को लेके गए, वहाँ अकाउंट खोलाएँ। अकाउंट खोलने के बाद अब होटल आए, उसके बाद हम लोग को बोले कि यहाँ चलने के लिए, लेकिन वो लोग हम लोग को यहाँ जीएसटी ऑफिस से हम लोग आए थे सर, वो बोले आप लोग का कितना इतना कैसे इतना इतना पैसा बाकी है।
हम लोग उस समय डर गए कि क्या चीज़ का आया है। फिर मालूम चला कि वो इतना इतना ये नाम से खाता खुलाएं, पूछा वो लोग को तो हम बोले हाँ खाता तो खुला था, मगर बोला बंद हो गया, बंद नहीं हुआ था मगर खाता चल रहा था, वो हम लोग को बोले बंद हो गया।
ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକ ସହର ଖବର ଉପରେ। ଚଳିତ ବର୍ଷ ହେବ ନାହିଁ ଐତିହାସିକ ବାଲିଯାତ୍ରା। କରୋନାର ଭୟାବହତା ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏନେଇ ସୂଚନା ଦେଇଛନ୍ତି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ନିଦର୍ଶନ କଟକର ବାଲିଯାତ୍ରା। ମହାନଦୀ ପଠାରେ ଶତାଧିକ ବର୍ଷ ଧରି ଆୟୋଜିତ ହେଉଥିବା ଏହି ବାଲିଯାତ୍ରା ଚଳିତ ବର୍ଷ ହେବ ନାହିଁ। 1400ରୁ ଉର୍ଦ୍ଧ୍ୱ ସାଧାରଣ ବ୍ୟବସାୟୀଙ୍କ ଷ୍ଟଲ୍ ସହ 400ରୁ ଉର୍ଦ୍ଧ୍ୱ ଓର୍ମା ଷ୍ଟଲ୍ ବସୁଥିଲା ବାଲିଯାତ୍ରାରେ। 8 ଦିନର ବାଲିଯାତ୍ରାରେ 100 କୋଟିରୁ ଅଧିକ ବ୍ୟବସାୟ ମଧ୍ୟ ହେଉଥିଲା। କରୋନାର ସଂକ୍ରମଣ ଥମି ନଥିବାରୁ ବାଲିଯାତ୍ରା ସହ ଧବଳେଶ୍ୱରଙ୍କ ପ୍ରସିଦ୍ଧ ପଞ୍ଚୁକ ଯାତ୍ରାକୁ ମଧ୍ୟ ବନ୍ଦ ରଖାଯାଇଛି। କରୋନା ପାଇଁ ଚଳିତ ବର୍ଷ ବାଲିଯାତ୍ରା ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
ଏ ବର୍ଷ ପାଇଁ ସମ୍ଭବ ହେବ ନାହିଁ, କାରଣ କୋଭିଡ଼ର ନିୟମ ଅନୁସାରେ କୋଭିଡ଼ର ସ୍ଥିତି ଆଜି ଯାହା ରହିଛି ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ।
ବାଲିଯାତ୍ରା ଆମ ପାଇଁ ବଡ଼ ନୁହଁ, ଆମର ବ୍ୟବସାୟୀମାନଙ୍କ ବ୍ୟବସାୟୀ ସଂଘ ପାଇଁ ବ୍ୟବସାୟୀମାନଙ୍କ ଜୀବନ ବଡ଼। ଜୀବନ ଥିଲେ ଜୀବିକା ଥିବ। ଏ ବର୍ଷ ବାଲିଯାତ୍ରା ନହେଲେ ବି ଆମେ ବହୁତ ବାଲିଯାତ୍ରା କରିବା ଏବଂ ବହୁତ ନିଶ୍ଚିତ ଭାବରେ ଆମେ ଅର୍ଥ ଉପାର୍ଜନ କରିପାରିବା। ସରକାରଙ୍କର ଏଭଳି ପଦକ୍ଷେପ, ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ।
ପବିତ୍ର ମହାନଦୀର ପଠାରେ ବର୍ଷ ବର୍ଷ ଧରି ଆୟୋଜିତ ହୋଇ ଆସୁଥିଲା ଏହି ବାଲିଯାତ୍ରା, ଯାହାକି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିଲେ। 1800ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରତ୍ୟେକ ବର୍ଷ ପଡ଼ୁଥିଲା ଏବଂ 100 କୋଟିରୁ ଉର୍ଦ୍ଧ୍ୱର ବ୍ୟବସାୟ ମଧ୍ୟ ହେଉଥିଲା। କିନ୍ତୁ କରୋନାର ମହାମାରୀ ଯାହା ସୃଷ୍ଟି କରିଛି, ଯେଭଳି ପରିସ୍ଥିତି ସୃଷ୍ଟି କରିଛି, ତାକୁ ଆଖିରେ ରଖି ଚଳିତ ବର୍ଷର ଏହି ଐତିହାସିକ ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଗ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଆସନ୍ତାକାଲିଠୁ ପବିତ୍ର କାର୍ତ୍ତିକ ମାସ, ମାସେ ଯାଏ ଆମିଷ ଛୁଇଁ ହେବନି। ତେଣୁ କାର୍ତ୍ତିକ ମାସ ପୂର୍ବରୁ ଆଜି ଆମିଷ ଖାଇବାର ଶେଷ ଦିନ ଆଉ ଶୁକ୍ରବାର। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ନିଜ ମନପସନ୍ଦର ମାଛ, ମାଂସ, ଚିକେନ କିଣି ଘରକୁ ନେଇଥିଲେ। ଚାହିଦା ସାଙ୍ଗକୁ ଦର ମଧ୍ୟ ଅଧିକ ରହିଥିଲା। ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କାଲି 220 ବିକା ହେଉଥିଲା, ଆଜି ବିକା 240। ଏଇଟା 400, ଏଇଟା 400 ବିକା ଥିଲା, 450। କାର୍ତ୍ତିକ ନାହିଁ, କାର୍ତ୍ତିକ ମାସ ସରିଲା, ଇଏ ଆହୁରି ରେଟ୍ କମିଯିବ। କାର୍ତ୍ତିକ ମାସ କୁଆଁର ପୂର୍ଣ୍ଣିମା ପରେ ଏ ରେଟ୍ ସବୁ କମିଯିବ।
ମାଛର ସେମିତି କିଛି ଦର ବଢ଼ିନି, କିନ୍ତୁ ଯାହାହେଲେ ବେପାର ଡାଉନ୍ ରହୁଛି। କାର୍ତ୍ତିକ ମାସ ଆରମ୍ଭ ହେବ ତ, ସେମିତି ବିଶେଷ ଲୋକ ନାହାନ୍ତି।
କାର୍ତ୍ତିକ ମାସ ତ ଛାଡ଼ ହେବ, ଗୋଟେ ମାସ ଛାଡ଼ ଖାଇ ଯାହା ଖାଇବେ, ମାସେ ଛାଡ଼ିକି ଛାଡ଼ ଖାଇର ଖାଇବେ, ପୁଣି ମାସେ ପାଇଁ ମାଛକୁ ଜ୍ୱର ହୁଏ ତ ସେଇଥିପାଇଁ ଲୋକମାନେ ଖାଆନ୍ତିନି।
ଇଚ୍ଛା ଥିଲେ ବି ଖାଇ ହେବନି, କାହିଁକିନା ଘରଣୀ ବି ସେ ସେଇଥିରେ ବି ସେଥିରେ ଇଏ କ'ଣ କରାଯିବ ବର୍ତ୍ତମାନ।
ସିଚୁଏସନ୍ ସେଇଆ, ବର୍ତ୍ତମାନ ୟା ପରେ ମାସ ପରେ ଖାଇବାକୁ ପଡ଼ିବ ଆଉ କ'ଣ।
ମେନଲି ସ୍ତ୍ରୀ ଲୋକମାନେ ସେମାନେ ଟିକେ କାର୍ତ୍ତିକ ମାସ ଆଗରୁ ସଜାଗ ହେଇଯାଆନ୍ତି ଏବଂ ଘରେ କହନ୍ତି ଆଜି ମୋର ହେଉଛି ଶେଷ, ତେଣୁ ଆଜି ଯାହା ଆଣିକି ଟିକେ ଦେବ, କାଲିଠୁ ମୁଁ ମୋର ଉପାସ କରିବି। ତେଣୁ କାର୍ତ୍ତିକ ମାସ ପାଇଁ ଟିକେ ଆଜି ସବୁ ଦୋକାନ ବଜାର, ଆଜି ମାଛ ଦୋକାନ ମେନଲି ମାଂସ ଦୋକାନ ଟିକେ ଭିଡ଼ ଜମିଛି।
ମାଛ ମାର୍କେଟ ଦେଖନ୍ତୁ କିମ୍ବା ଚିକେନ ମାର୍କେଟ ଦେଖନ୍ତୁ, ସବୁଆଡ଼େ ବିଭିନ୍ନ ପ୍ରକାର ଗହଳି ଲାଗିଛି। ଲୋକମାନେ ଆସି ମାଛ କିଣୁଛନ୍ତି। ଏଥିପାଇଁ ମଧ୍ୟ ଆମିଷ ର ଦର ମଧ୍ୟ ବୃଦ୍ଧି ହୋଇଛି କି ଯେଉଁ ଜିନିଷ ଗୁଡ଼ାକ ଯେତିକି ଦରରେ ମିଳୁଥିଲା ତାହାର ଦର ମଧ୍ୟ ଲୋକଙ୍କ ଚାହିଦାକୁ ଦେଖି ବୃଦ୍ଧି ହୋଇଛି। କାର୍ତ୍ତିକ ମାସ ପୂର୍ବରୁ ଆଜି ଶୁକ୍ରବାର ହେଉଛି ଶେଷ ଆମିଷ ବାର, ଯେଉଁଥିପାଇଁ କି ଲୋକମାନେ ଆମିଷ କିଣିବା ପାଇଁ ଭିଡ଼ ଜମାଉଛନ୍ତି ଆମିଷ ଦୋକାନ ଗୁଡ଼ିକରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ। କାର୍ତ୍ତିକ ମାସରେ ହବିଷ୍ୟାଳି ଓ ସମସ୍ତେ ଯେଭଳି ସୁବିଧାରେ ଅବଢ଼ା ପାଇପାରିବେ ସେ ନେଇ ସ୍ଥିତି ପରଖିଥିଲେ ଉପଜିଲ୍ଲାପାଳ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ପାଇଁ ବ୍ୟବସ୍ଥା ହେବ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ବାଳଭୋଗ ସହ ଆସନ୍ତା ନଭେମ୍ବର 27ରେ ହେବାକୁ ଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭବ ଭିଡ଼ ଜମିଥାଏ, କିନ୍ତୁ ଏବର୍ଷ କରୋନା ସଂକ୍ରମଣ ଦୃଷ୍ଟିରୁ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା ହୋଇଛି। ତେଣୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଚଳିତ ବର୍ଷ ଦେଖିବାକୁ ମିଳିବ ନାହିଁ। ପୁରୀ ନ ଆସିବାକୁ ସେମାନଙ୍କୁ ନିବେଦନ କରିଛି ପ୍ରଶାସନ। ତେବେ ହବିଷ୍ୟାଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ ନାହିଁ, ମନ ବହୁତ ଦୁଃଖ। ମାସ ସାରା ଗହଳି ଚହଳି ଶୁଭିବନି, ଶଙ୍ଖ ଧ୍ୱନି ଆଉ ଶୁଭିବନି, ହୁଳହୁଳି ଶବ୍ଦ ବି ଶୁଭିବନି। ମନ୍ଦିର ବର୍ତ୍ତମାନ ଶ୍ରୀହୀନ ଦାଣ୍ଡ, ଲୋକମାନେ କେହି ମନ ଦୁଃଖରେ ଆସିନାହାନ୍ତି। ବହୁତ ବିଧବା ଲୋକ ଆସିକି ବହୁତ ଧର୍ମଶାଳା ରହିକି କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏ ବର୍ଷ ସମସ୍ତଙ୍କ ମନ ଦୁଃଖ।
ଯେହେତୁ କାର୍ତ୍ତିକ ମାସ ମହାପ୍ରସାଦ ସମସ୍ତ ମା ମାନେ ହେଉଛି ପ୍ରସାଦ ସେବନ ଘରେ ସେବନ କରନ୍ତି, ତେଣୁକି ସେଥିପାଇଁ ଆମର ଉତ୍ତର ଦ୍ୱାର ଯେଉଁ ରହିଛି ସେଠି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ଼୍ କରାଯାଉଛି। ଦକ୍ଷିଣ ଦ୍ୱାରରେ ମଧ୍ୟ ଛୋଟ ସେଡ଼୍ ମଧ୍ୟ କରାହେଉଛି, ସେ ଜାଗାରେ ମଧ୍ୟ ନେଇପାରିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍, ତେଣୁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାହେବ, କିଭଳିଆ ଗାଡ଼ି ପାର୍କିଂ କରାଯାଇପାରିବ ଏବଂ ଲୋକମାନେ କିଭଳିଆ ନେଇପାରିବେ, ସେଥିପାଇଁ ମଧ୍ୟ ପୋଲିସ, R&B ଏବଂ ସୁଆର ମହାସାଗର ନିଯୋଗ ସମସ୍ତଙ୍କ ସହିତ ବୈଠକ ହୋଇ ଆଜି ଜାଗା ଦୁଇଟାକୁ ନିର୍ଦ୍ଧାରଣ କରାହେଇଛି ଏବଂ ମୋଷ୍ଟ ପ୍ରୋବାବଲି କାଲି ସନ୍ଧ୍ୟା ସୁଦ୍ଧା ଏ ଜାଗା ଫାଇନାଲାଇଜ୍ ସରିଯିବ କାମ।
ଏବେ ଦେଖିବା କେନ୍ଦ୍ରାପଡ଼ା ସହରର ଖବର। କେନ୍ଦ୍ରାପଡ଼ାରେ ଚଳିତ ବର୍ଷ 60ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ପୂଜା ପାଇବେ ଧନଦାତ୍ରୀ। ଆଜିଠୁ 7 ଦିନ ଧରି ମାଙ୍କର ଆବାହନ କରାଯିବ। ହେଲେ ମଣ୍ଡପରେ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିବ। ଭସାଣ ଉତ୍ସବରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ସିଧାସଳଖ ଆମ ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କରୋନା କଟକଣା ଭିତରେ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା କିଭଳି ଆୟୋଜନ କରାଯାଇଛି?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ, କିନ୍ତୁ ଗଣଶୂନ୍ୟରେ ପର୍ବ ପାଳିତ ହେଉଛି। ତେଣୁ ମା ଲକ୍ଷ୍ମୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି, ଆବାହନ କରାଯିବ ଏବଂ ଆବାହନ କରିକିରି ତାଙ୍କ ପୂଜା ଆରମ୍ଭ କରାଯିବ। ଏହି ପୂଜା ଚଳିତ ବର୍ଷ କେନ୍ଦ୍ରାପଡ଼ାରେ 9 ଦିନ ଚାଲିବ, କାହିଁକିନା 7 ଦିନ ପୂଜା କରାଯାଏ, ତା ପରବର୍ତ୍ତୀ ଅବସ୍ଥାରେ 2 ଦିନ ଭସାଣି କରାଯାଏ। କିନ୍ତୁ ଏ ବର୍ଷ ଭସାଣି ଉତ୍ସବ ଯେହେତୁ ନାହିଁ, ତେଣୁ 9 ଦିନ ପର୍ଯ୍ୟନ୍ତ ପୂଜା କରାଯିବ। ଗୁରୁବାର ପଡ଼ୁଥିବାରୁ ବିସର୍ଜନ ହୋଇପାରିବ ନାହିଁ। ତେଣୁ ଏ ବର୍ଷ କେଉଁଭଳି ଭାବରେ ପୂଜା ଚାଲିଛି ଏବଂ ପୂଜାର ଯେହେତୁ ଆମେ ଅଛୁ କେନ୍ଦ୍ରାପଡ଼ା ତିନି ମୁହାଣୀରେ, କେନ୍ଦ୍ରାପଡ଼ା ତିନି ମୁହାଣୀରେ ସବୁଠୁ ବଡ଼ ପୂଜା ହେଇଥାଏ, ଲୋକଙ୍କର ହଜାର ହଜାର ଲୋକଙ୍କର ଭିଡ଼ ହୋଇଥାଏ। କିନ୍ତୁ ଏ ବର୍ଷ ଆପଣଙ୍କର ପୂଜା କେମିତି ରହିବ?
ଏ ବର୍ଷ ଗଭର୍ଣ୍ଣମେଣ୍ଟର କୋଭିଡ଼-19 ହିସାବରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆମର ପୂଜା ପାଳନ କରାହେଉଛି। ଏ ବର୍ଷ ମାନେ ପ୍ରତିବର୍ଷ ତ ମାନେ ଗଣପର୍ବ କେନ୍ଦ୍ରାପଡ଼ା ଜିଲ୍ଲାର, ତେଣୁକରି ଆନନ୍ଦ ଉଲ୍ଲାସରେ ଯେମିତି ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଥାଏ, ଏ ବର୍ଷ ଆଉ ସେମିତି ନାହିଁ। ଆଉ
ଆମେ ଦେଖୁ ଯେ ମାସ ମାସ ଧରି ଆପଣ ଲାଗି ପଡ଼ନ୍ତି ଯେ ଲାଇଟ୍ କେମିତି ହବ, କେତେ ସୁନ୍ଦର ଦେଖାଯିବ। ଯେହେତୁ ଏଟା ହେଉଛି କେନ୍ଦ୍ରାପଡ଼ାର ମୁଖ୍ୟ ଶାଳା ତିନି ମୁହାଣୀ, ତେଣୁ ସବୁ ଲୋକ, ବାହାର ଲୋକ, ଗାଡ଼ି ବସ୍ ଯିଏ ଯାଆନ୍ତି ଏଠି ଦେଖନ୍ତି। ତେଣୁ ଏ ବର୍ଷ ଆପଣ ପୁରା ଫାଙ୍କା ଫାଙ୍କା ରହିଛନ୍ତି।
ନା, ଏ ବର୍ଷ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାହେଉଛି। ସ୍କ୍ରିନ୍ ଟଣା ହେବ, ଲୋକମାନେ କିଏ ଆସିପାରିବେନି, କମିଟିର 7 ଜଣ ଲୋକ ରହିକି ପୂଜା କରିବେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମଧ୍ୟରେ ପୂଜା କରାଯିବ। ତେଣୁ ଏହି ପୂଜା ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ 6 ପ୍ଲାଟୁନ୍ ଫୋର୍ସ ପୁରା ଜିଲ୍ଲାରେ ମୁତୟନ କରାଯାଉଛି ବିଭିନ୍ନ ସ୍ଥାନରେ, କିନ୍ତୁ ଆଗ ଭଳି ଆଉ ପୋଲିସର ମୁତୟନ ନାହିଁ। ତେଣୁ ଆପଣ କ'ଣ କହିବେ ଯେ ପୂଜା ପାଇଁ ଆପଣ ଉତ୍ସାହ ଥାଏ ଆପଣମାନଙ୍କ ମଧ୍ୟରେ, କାମରେ ଲାଗି ପଡ଼ନ୍ତି, ଏଥର କେବଳ କଳସ ବୁଡ଼ିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି?
ଏଠି ତ ଆମର କିଛି ହବାରେ ନାହିଁ। ତାପରେ ଆମେ ତ ଦେଖୁଛୁ ଆମର ବଜାର ପେସେଣ୍ଟ ଯାହା ଅର୍ଡ଼ର ଆସି ଆମେ ସେଇଭଳିଆ କାମ କରୁଛୁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆମେ ଚାଲିବାକୁ ପଡ଼ୁଛି।
ସରକାର ଯେଉଁ ରୁଲ୍ କରିଛନ୍ତି ମାନିବାକୁ ବାଧ୍ୟରେ ମାନୁଛନ୍ତି ନା ରୋଗ ପାଇଁ ଏହା ଆବଶ୍ୟକତା ଅଛି?
ନିହାତି ଭାବରେ ପ୍ରଭାତ, ସମ୍ପୂର୍ଣ୍ଣ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି, ମା ଲକ୍ଷ୍ମୀଙ୍କର ଆବାହନ କରାଯାଉଛି ଏବଂ ଚଳିତ ବର୍ଷ 7 ଦିନ ଜାଗାରେ 9 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏବେ ଦେଖିବା ସମ୍ବଲପୁର ସହରର ଖବର। ବୁର୍ଲା ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ସଞ୍ଜୀବ କୁମାର ମିଶ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଇନଫୋଡେମିକ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି। ତାଲିମ ପାଇଁ ୟୁଏସ୍ଏର ସିଡିସି ସହଯୋଗରେ WHO ଦ୍ୱାରା ମିଳିତ ଆନୁକୂଲ୍ୟରେ ପ୍ରଦାନ କରାଯିବ। ପ୍ରାୟ 200 ଜଣ ବିଶ୍ୱସ୍ତରୀୟ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଭୀମସାରର ସଞ୍ଜୀବ ସର୍ବଭାରତୀୟ ସ୍ତରରେ 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ରହିଛନ୍ତି। ପାଠ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଇନଫୋଡେମିକ୍ ପରିଚାଳନା ସ୍କିଲ୍ ସେକ୍ଟରର ଏକ ସ୍ପେକ୍ଟ୍ରମ୍ ଏବଂ ଇନଫୋଡେମିକ୍ ପ୍ରୟୋଗ କରିବା ପାଇଁ ଆବଶ୍ୟକୀୟ ସ୍କିଲ୍ସ ଉପରେ ଧ୍ୟାନ ଦେବେ।
କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଇଥିଲା, ସେ ସମୟରେ ଗୋଟିଏ ଜିନିଷ ହେଇଥିଲା ଯେ ଅନେକ ପ୍ରକାରର ତଥ୍ୟ ଆସିଥିଲା। ସେ ତଥ୍ୟରୁ କିଛିଟା ଠିକ୍ ଥିଲା ଏବଂ ଅନେକ ତଥ୍ୟ ମିସ୍ଇନଫର୍ମେସନ୍ ଥିଲା ବା ଡିସ୍ଇନଫର୍ମେସନ୍ ଥିଲା, ଯେଉଁଟାକି ସଠିକ୍ ନଥିଲା। ତେଣୁ ଲୋକମାନେ ବହୁତ କନଫ୍ୟୁଜ୍ ହେଇଥିଲେ କେଉଁ ତଥ୍ୟଟା ଠିକ୍ ଏବଂ କେଉଁ ତଥ୍ୟଟା ଭୁଲ। ସେ ଭିତରେ ସେମାନେ ଛନ୍ଦି ହେଇଗଲେ ଏବଂ ସେ ଛନ୍ଦି ହେଇଯିବା ଫଳରେ କରୋନା ମହାମାରୀର ମ୍ୟାନେଜମେଣ୍ଟ ପାର୍ଟରେ ଆମକୁ ବହୁତ ଅସୁବିଧା ହେଇଥିଲା ଏବଂ ସେଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୃଦୟଙ୍ଗମ କରିଥିଲା ଏବଂ ଏଇ ଇନଫୋଡେମିକ୍ ମ୍ୟାନେଜମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ବିଚାର କରିଥିଲେ। ସେଥିରେ ପ୍ରଥମ ଟ୍ରେନିଂ ପ୍ରୋଗ୍ରାମଟା ଏଇ ଅକ୍ଟୋବର 18 ତାରିଖରେ ତାର ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବାର। ଆମେ ଆପ୍ଲାଏ କରିଥିଲୁ, ଭିଡ଼ିଓ ଇଣ୍ଟରଭ୍ୟୁ ମଧ୍ୟ କରାହେଇଥିଲା। ସେ ସବୁ କଲା ପରେ ଆମର ସିଲେକ୍ସନ୍ ହେଇଛି ଏବଂ ଏହାଦ୍ୱାରା ଆମେ ଇନଫୋଡେମିକ୍ କେମିତି ମ୍ୟାନେଜ୍ କରାଯିବ ସେ ବିଷୟରେ ଆମର ଟ୍ରେନିଂ କରାଯିବ। ଡେଫିନେଟଲି ଖୁସି ଅଛି, କିନ୍ତୁ ଆହୁରି ଖୁସି, ଆକ୍ଚୁଆଲ ପ୍ରକୃତ ଖୁସି ସେତେବେଳେ ମିଳିବ ଯେତେବେଳେ କି ଆମେ ଟ୍ରେନିଂ ପ୍ରୋଗ୍ରାମକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବୁ ଏବଂ ବିଭିନ୍ନ ଦେଶର ସେବାରେ ନିଜକୁ ନିୟୋଜିତ କରିପାରିବୁ, ଇନଫୋଡେମିକ୍ ମ୍ୟାନେଜ୍ କରିପାରିବୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁଟା ଅବଜେକ୍ଟିଭ ରହିଛି ସେଟାକୁ ଫୁଲଫିଲ୍ କରିପାରିବୁ, ସେତେବେଳେ ହିଁ ପ୍ରକୃତ ଖୁସିଟା ମିଳିବ।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।